ରାସ୍ତା ବଳି ନଈ ଦେ ଭଲ ତତେ ଭସାଇ। ଦୁଃଖ ଦେଖିବା ପାଇଁ ତୋର ପାଶେ କେହି ନାହିଁ, ତୋ ଦୁଃଖ ଦେଖିବା ପାଇଁ ତୋର ପାଶେ କେହି ନାହିଁ। ରାତି ହେଲା ଅନ୍ଧକାର, କପାଳ ତ ଫାଟିଗଲା, କପାଳ ତ ଫାଟିଗଲା।
ହୃଦେ କର ମାରି ଦଇବ ସୁମରି।
ମୁନି ପ୍ରବେଶ ହୋଇ ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇ ସୀତାଙ୍କ ଗର୍ଭରୁ ଜାଣ ଉତ୍ତମ କୁମାର। ମନେ ମନେ ବିଚାର କରିଲେ ମୁନି ବହୁଦିନ ଆଶା ଆଜି ହୋଇଲା ପୂରଣ। ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାମ। ଗର୍ଭବତୀ ସ୍ତ୍ରୀ କୂପେ ଶିଲା ଘର ଧିକ ଧିକ ତୁମର ହୋଇ ସାତକ ଫଳ। ଶୁଣି ବାଲ୍ମୀକ ଯତି ମିଳିଲେ ବାହନ, ମନ୍ତ୍ରପୂତ ପାଣି ନେଇ ଦେଲେ ତପୋଧନ।
ଜନକ ଦୁଲଣୀ ତାହା ଗର୍ଭକୁ ଖେପିଲେ, ଲବଙ୍ଗ ଲତାର ତଳେ ଯାଇ ପ୍ରବେଶିଲେ।
ଏକ ସନ୍ତାନ ଜନ୍ମିଲା ସମସ୍ତେ ଜାଣିଲେ, ଏକ ସନ୍ତାନ ଜନ୍ମିଲା ସମସ୍ତେ ଜାଣିଲେ।
ଜାନକୀ ବୋଇଲେ ଶୁଣ ଶୁଣ ହେ ପିଅର, ଆଉ କାହିଁ ପାଇଁ ପେଟ ବଥା ହୁଏ ମୋର।
କୁଶପତ୍ର ମନ୍ତ୍ର ପାଣି
ବାଲ୍ମୀକ ଦେଲେ,
ଆଉ ଏକ ପୁତ୍ର ଜନ୍ମ ହୋଇଲା କପାଲେ।
ଏକ ସନ୍ତାନ ଜନ୍ମିଲା ସମସ୍ତେ ଜାଣିଲେ, ଏକ ସନ୍ତାନ ଜନ୍ମିଲା ସମସ୍ତେ ଜାଣିଲେ।
ଆଗ କନ୍ୟା ଶ୍ରେଣୀ ଶୁଣ ମୋର ବାଣୀ, ଆନନ୍ଦ ଉଛୁର ପୁଣି। ଅଯୋଧ୍ୟାର ରାଣୀ ଶ୍ରୀରାମ ଘରାଣୀ, ଅଯୋଧ୍ୟାର ରାଣୀ ଶ୍ରୀରାମ ଘରାଣୀ, ମକାଳେ ଜନମ ସୁତ ଗୋ ଆସ ସମସ୍ତ ଆଳି, ଦେବା କର୍ପୂର ଚନ୍ଦନ ବୋଳି ଗୋ
ହୋଇଲେ ଆନନ୍ଦ, କରତାଳି ଦେଇ ଅତି ଆନନ୍ଦେ ନାଚ। ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ହେଲେ ଦୁଇଟି କୁମାର। ଆରେ ମା ଜାନକୀ, ତୋର ପୁତ୍ରଙ୍କ ନାମ ଶୁଣିବୁ ମା?
ପିତା। ହଁ ପିତା।
ହଉ ତାହେଲେ ଶୁଣି। ଆରେ ମା ଦେଲୁ ଦେଲୁ। ଲବକ ଲତାର ତଳେ ଜନ୍ମ ହୋଇଥିବାରୁ ଏହାର ନାମ ଲବ, ଇଏ ହେଉଛି ବଡ଼।
ପିତା। ହଁ ପିତା।
ଆରେ ମା ଧଇଲୁ ଧଇଲୁ ଟିକେ ଧଇଲୁ, ଦେଲୁ ମା ଦେଲୁ, ତାକୁ ଟିକେ ଦେଲୁ।
ପିତା।
ଆଉ ଏକ କୁଶପତ୍ର ମନ୍ତ୍ର ପାଣି ପିଇଥିବାରୁ ତେଣୁ ଇଏ ଜନ୍ମ ହେଲେ କୁଶ, ଏହାର ନାଁ ଇଏ ହେଉଛି ସାନ।
ପିତା।
ମା ଧଇଲୁ ଧଇଲୁ ଧଇଲୁ।
ପିତା।
ଲବ କୁଶ ବୋଲି ନାମ ଦେଲେ ତପଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ସୀତାଙ୍କୁ କହନ୍ତି ବାଲ୍ମୀକି ମୁନି ବର, ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର। ତୋ ପୁତ୍ର ହୋଇବେ ମାତ ମହାଧନୁ ଧର, ତିନି ପୁରେ ଜିଣିବାକୁ କେହି ନାହିଁ ବୀର। ସର୍ବଶାସ୍ତ୍ରୀ ବିଜୟୀ ହୋଇବେ ତୋ ପୁତ୍ର, କହିଥିଲି ଦିନେ ଯା ହେଲା ଏବେ ସତ୍ୟ। ଏତେ କହି ବାଲ୍ମୀକି ହରଷ ହୋଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ବୋଲିଲେ। ଆରେ ମା ଜାନକୀ, ତୋର ପୁତ୍ରମାନଙ୍କୁ ଧରି ଆଶ୍ରମକୁ ଆସ।
ପିତା। ଆଜ୍ଞା ପିତା।